ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ବିକାଶ ଚାହୁଁଛନ୍ତି, ଆପଣମାନଙ୍କ ଉନ୍ନତି ଚାହୁଁଛନ୍ତି, ଆପଣମାନଙ୍କର ସେବା କରିବା ପାଇଁ ସେ ସଂକଳ୍ପବଦ୍ଧ।
ତଳଗୋପବିନ୍ଧାରେ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ତଳଗୋପବିନ୍ଧାରେ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସଭାପତି ଆଦିତ୍ୟ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ କୁମାର ଦାସ, ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦର ସଭ୍ୟା ପ୍ରମୁଖ ଯୋଗଦେଇ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟର ନବୀନ ପଟ୍ଟନାୟକଙ୍କ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ପ୍ରଣୟନ କରିଥିବା ବେଳେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, 5ଟି ଜରିଆରେ ମନ୍ଦିର, ମଠ, ସ୍କୁଲ, ଅଙ୍ଗନବାଡ଼ି, ଗୋଷ୍ଠୀ କେନ୍ଦ୍ର ଆଦି ନିର୍ମାଣ କରିବା, ସର୍ବୋପରି ବନ୍ୟା ଜଳ ରୋକିବା ପାଇଁ ଏ ନିର୍ବାଚନ ମଣ୍ଡଳୀର କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି ବୋଲି କହିଥିଲେ। ବିରୋଧୀ ଦଳ ଭାଷଣ ଅଧିକ ଦେଇ କାମ କରନ୍ତି, ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଥା କମ୍ କାମ ବେଶୀ ନ୍ୟାୟରେ 4.5 କୋଟି ଜନତାଙ୍କ ହୃଦୟରେ ରହିଯାଇଛନ୍ତି।
ଯୋଉଟା କହୁଥିଲେ 2026 ସୁଦ୍ଧା ଓଡ଼ିଶା ସାରା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହବ, ଏଠି ଦାରିଦ୍ର୍ୟ ହଟିବ, ଏଠି ସବୁ ଘର ପକ୍କା ହବ, ବିଜୁ ପକ୍କା ଘର ମାଧ୍ୟମରେ ଏଠି ସବୁ ଘର ପକ୍କା ହବ।
ତାଙ୍କ ହାତ ମୁଠାକୁ ଟାଣ କରିବା ଲାଗି ଦିଲ୍ଲୀ ଦରବାରରେ ଦାବି ରଖିବା ଲାଗି ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ତାଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଅନ୍ୟ ଦଳ ପରିତ୍ୟାଗ କରି 10ଟି ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କ ସେମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିବା ସହିତ ଦଳ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଡାକ୍ତର ଭାବେ ଶ୍ରୀ ଦାସ ତଳଗୋପବିନ୍ଧା ଗାଁର ଦୁର୍ଘଟଣାରେ ଶିକାର ହୋଇଥିବା କାଜଲ ବେହେରା ଓ ତାଙ୍କ ସ୍ତ୍ରୀ ସୁଶାନ୍ତି ବେହେରାଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ପର୍କୀୟ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳା କର୍ମୀ ଯୋଗ ଦେଇଥିଲେ।
ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବିଧାନସଭା ପ୍ରାର୍ଥୀ ରୂପେ ଚୟନ କରିଛନ୍ତି, ଯେ ପେଶାରେ ଜଣେ ଡକ୍ଟର ଥିଲେ ଏବଂ ଜଣେ ଭଲ ସୁନ୍ଦର ଅମାୟିକ ବ୍ୟକ୍ତିତ୍ୱର ଲୋକ, ଜଣେ ସରଳ ବ୍ୟକ୍ତିତ୍ୱର ଲୋକ, ଜଣେ ନିସ୍ୱାର୍ଥପର ସେବକ ଭାବରେ ସେ ତାଙ୍କର ପରିଚୟ ସୃଷ୍ଟି କରିସାରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ପାଖରେ ସେ ନିଜକୁ ପହଞ୍ଚେଇ ପାରିଛନ୍ତି। ତେଣୁ ଆମେ ଆଶା କରୁଛୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ଯୋଜନାମାନ ସେ କରିଛନ୍ତି, ତାଙ୍କର ପ୍ରତ୍ୟେକ ସେ ନିର୍ମାଣ ଶ୍ରମିକ ହୁଅନ୍ତୁ, ଗରିବ ଖଟିଖିଆ ହୁଅନ୍ତୁ, କୃଷକମାନେ ହୁଅନ୍ତୁ, ମହିଳା, ଯୁବକ, ସମସ୍ତଙ୍କ ପାଇଁକି ଯୋଜନା, ସବୁ ବର୍ଗ ଲୋକଙ୍କ ପାଇଁକି ଯେଉଁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ତାର ଉପକୃତ ସାଧାରଣ ଲୋକମାନେ ହେଉଛନ୍ତି। ତେଣୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ବିଶେଷ କରିକି ଆମର ଯେଉଁ 5ଟି କାର୍ଯ୍ୟ ଚାଲିଛି, ଯେଉଁ ଓଡ଼ିଶାର ଯେଉଁ ସ୍ୱଚ୍ଛତା ଦେଖାଦେଇଛି ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ ଚାଲିଛି, ଏଥିରେ ସବୁ ଲୋକମାନେ ଖୁସି। ତେଣୁ ନିଶ୍ଚିତ ଭାବେ ସେମାନେ ଯେଉଁ ବିଧାୟକ ପ୍ରାର୍ଥୀ ଆମର ଅଛନ୍ତି ସଞ୍ଜୟ ଦାସ ଏବଂ ଆମର ମାନନୀୟ MP ଅଛନ୍ତି ମଞ୍ଜୁଲତା ମଣ୍ଡଳ, ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ଧାମନଗରବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଚାଲିଛି, ଏହି ବିକାଶର ଧାରା ତଳଗୋପବିନ୍ଧା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବିକାଶ ଚାଲିଛି ପୂର୍ଣ୍ଣ ମାତ୍ରାର। 5 ବର୍ଷ ବିଧାୟକ ଥିଲେ, ଆଉ ବର୍ତ୍ତମାନ ବି ଯିଏ ସରପଞ୍ଚ ଅଛନ୍ତି ମାଟି ମୁଠେ ପକାଇ ନାହାନ୍ତି। ଯାହା ଉନ୍ନତି ହେଇଛି, ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା, ପଞ୍ଚାୟତ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ଆମେ ପ୍ରାୟ 60-70 ଲକ୍ଷ ଟଙ୍କା ସରପଞ୍ଚ ନଥିଲେ ମଧ୍ୟ ଆମ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁଦାନ ଦେଇଛନ୍ତି। ସେଇ ଅନୁଦାନ ପାଇବା ଦ୍ୱାରା ଲୋକମାନେ ବହୁତ ଖୁସି ଅଛନ୍ତି। ଆଗାମୀ ନିର୍ବାଚନରେ ଯିଏ ଆମ ଦଳର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଡାକ୍ତର ସଞ୍ଜୟ ଦାସଙ୍କୁ, ବିପୁଳ ପରିମାଣରେ ଏଠି ଲିଡ୍ ହେବ। ନିଶ୍ଚିତ ସଞ୍ଜୟ ଦାସ ଧାମନଗର ନିର୍ବାଚନ ମଣ୍ଡଳୀକୁ ଦଖଲ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।